ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ ମାଳମାଳ ଯୋଜନା। ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ। ପଟାଙ୍ଗୀର ବିଭିନ୍ନ ଗାଁକୁ ଗଲେ ଆପଣ ବୁଝିପାରିବେ ଯେ କେତେ ଛୁଇଁଛି ବିକାଶ, କେତେ ସୁବିଧାରେ ଅଛନ୍ତି ଲୋକେ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗାଁରୁ ଚାଲନ୍ତୁ ଦେଖିବା ଆମର ଏ ରିପୋର୍ଟ।
କୋରାପୁଟ ପଟାଙ୍ଗୀର ବିଭିନ୍ନ ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଜାମୁଗୁଡ଼ା, ୱେପେଲପାଡୁ, ପାନବାଡ଼ି ଏବଂ ସିଡ଼ିଗୁଡ଼ି ଗାଁକୁ ଗଲେ ଜାଣିହେବ କେମିତି ଲୋକେ ବଞ୍ଚିଛନ୍ତି। ଗାଁ ଚାରିପାଖରେ ଜଙ୍ଗଲ ଭର୍ତ୍ତି। ଗାଁକୁ ଯିବାକୁ ହେଲେ କୁରୁଳି ଛକରୁ 7 କିଲୋମିଟର ପାହାଡ଼ ତଳକୁ ଖସିବାକୁ ପଡ଼େ। ଏ ପ୍ରକାରର ଯାତାୟାତ ନିଶ୍ଚିନ୍ତ ଭାବରେ ବିପଜ୍ଜନକ। କେଉଁଠି ପଥର ବାହାରିଛି ତ କେଉଁଠି ଖାଲଖମା। ସଞ୍ଜ ନଇଁଲେ ବନ୍ୟଜନ୍ତୁଙ୍କର ଭୟ। ନିମ୍ନମାନର କାମ ଯୋଗୁଁ ପାନୀୟ ଜଳ ପ୍ରକଳ୍ପ ସବୁ ଅଚଳ। ଝର ପାଣି ବ୍ୟବହାର କରି ନାନା ରୋଗରେ ପଡ଼ନ୍ତି ଲୋକେ।
ଜାମ୍ବୁଗୁଡ଼ା, ପାନବାଡ଼ି ଚାରିଟା ଗାଁ ପାଇଁ ଗୋଟେ ସ୍କୁଲ ଅଛି। ସେଟା ପାଇଁ ପିଲାମାନେ ଏଠି ପଢ଼ବାକୁ ଆସିଥିଲେ। ସେ ମାଷ୍ଟର ଗୋଟେ ମାସରେ ଗୋଟେ ଦିନ ଆସିଥିଲା। ସେଟା ପାଇଁ ମାଷ୍ଟର ନ ଆଇଲାରୁ ଗାଈମାନଙ୍କୁ ସେଠି କାମ କୁଲିକୁ ଆନ୍ଧ୍ରା ପଟେ କୁଆଡ଼େ ଯାଉଛନ୍ତି।
ମାଟି ଯାକ ଘର କରି ସେ ତାରପଲଟା ବି କରି ରହୁଛି। ସେ ଯେଉଁ ଜଙ୍ଗଲ ଜନ୍ତୁ ରହିଲା ପାରା ରହୁଛି। ହେଲେ ବର୍ଷା ଟାଇମ୍ ହେଲେ ଭିଜି ଯାଉଛି, ବହୁତ ହଇରାଣ ହୋଇଯାଉଛି। ଶୀତ ଟାଇମ୍ ବୋଲେ ବହୁତ ଥଣ୍ଡା ଲାଗୁଛି।
ଏ ଚାରିଟା ଗାଁକୁ 7 କିଲୋମିଟର ରାସ୍ତା ଘାଟି ଅଛି ଆଜ୍ଞା। ହେଲେ ପାଖନା ପୁଖନି ସବୁ ବାହାରି ଆସୁଛନ୍ତି ଆଜ୍ଞା। ଯିବା ପାଇଁ ବି ଟିକେ କଷ୍ଟ ଏକା ଲାଗିବ। ହେଲେ ପେସେଣ୍ଟ ମଣିଷକୁ ବି ଏମିତି ନେବା ପାଇଁ ବି ବୋହି ବୋହିକାନା ନେଉଛୁ ଆଜ୍ଞା ଘାଟି ଉପରେ ସେ ବୋଲ ରାସ୍ତାରେ।
ମାଟି କାନ୍ଥ ଭାଙ୍ଗି ଯାଇଛି। ଉପରେ ଜରିପାଲ ଟାଣି ଲୋକେ ରହୁଛନ୍ତି। ଭଙ୍ଗା ଘରୁ ବର୍ଷା ଦିନେ ପାଣି ଗଳେ। ଶୀତଦିନେ କୋରାପୁଟର ହାଡ଼ଭଙ୍ଗା ଶୀତରେ ଥରିଯାଏ ଦେହ ହାତ। ପାନବାଡ଼ି ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଛି ସ୍କୁଲ ଘର। ହେଲେ ଶିକ୍ଷକଙ୍କର ମାସରେ ଥରେ ଏଠାରେ ଦର୍ଶନ ମିଳେ। ଫଳରେ ପିଲାମାନେ ପାଠ ପଢ଼ି ନପାରି ଦାଦନ ଖଟିବାକୁ ଯାଆନ୍ତି ଆନ୍ଧ୍ର। କିଛି ସୋଲାର ବିଦ୍ୟୁତ୍ ପ୍ରକଳ୍ପ ମଧ୍ୟ ଏଠାରେ ଅଚଳ। ଧାନ, ମାଣ୍ଡିଆ ଚାଷ ସହିତ ଜଙ୍ଗଲରୁ ତେନ୍ତୁଳି ସଂଗ୍ରହ କରି ଲୋକେ ବଞ୍ଚନ୍ତି। ହେଲେ ରାସ୍ତା ନଥିବାରୁ ବିକ୍ରି କରିପାରନ୍ତିନି ଲୋକେ। ଆନ୍ଧ୍ରର ବ୍ୟବସାୟୀ ଯାହା କିଛି ଦେଇକି ନେଇଯାଆନ୍ତି ଏସବୁ। ସମସ୍ୟା ନେଇ ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଶୂନ।
ଜିଲ୍ଲା ପ୍ରଶାସନକୁ ଜଣେଇକି ଯେମିତି ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଯେମିତି ତାଙ୍କର ସେହି ସମସ୍ୟାରୁ ସେମାନେ ଯେମିତି ମାନେ ଯେତିକି ରାସ୍ତା ହେଉ କିମ୍ବା ପାଣି ହେଉ, ସେମାନେ ଯେମିତି ପାଇପାରିବେ, ସେଇଟା ନିଶ୍ଚିନ୍ତ ମୁଁ ଜିଲ୍ଲା ଲେବୁଲ୍ ଜଣେଇକି ଆଉ ଆଗକୁ ସେମାନେ ସୁବିଧା ପାଇପାରିବେ।
ଯେଉଁ ଆପଣ ଚାରୋଟି ଗାଁ କଥା କହୁଛନ୍ତି, ଯେଉଁଟାକି ପାହାଡ଼ ଘେରା ଅଞ୍ଚଳ, ପୁରା ଆଉ ବହୁ ଉଚ୍ଚରେ ସେମାନେ ଅଛନ୍ତି, ଯେଉଁଠି ଆମର ଟ୍ରାନ୍ସପୋର୍ଟେସନର ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ବିଦ୍ୟୁତ ଯୋଗାଣ ନାହିଁ କହୁଛନ୍ତି। ନିଶ୍ଚୟ ସେ ଦିଗରେ ଆମେ ସରପଞ୍ଚ ପିଓ ସହିତ ବି ଆଲୋଚନା କରୁଛୁ।
ଗାଁ ଅଛି କିନ୍ତୁ ପକ୍କା ରାସ୍ତା ଖଣ୍ଡେ ନାହିଁ। ପରିବାର ବର୍ଗ ରହୁଛନ୍ତି କିନ୍ତୁ ପକ୍କା ଘର ଖଣ୍ଡିଏ ନାହିଁ। ଛାତ୍ର ଅଛନ୍ତି କିନ୍ତୁ ବ୍ୟବସ୍ଥା ନାହିଁ ଏବଂ ଏହା ସହ ପାନୀୟ ଜଳର ମିଶା ଘୋର ଅଭାବ। ଦେଖିବା ଉକ୍ତ ଖବର ପ୍ରସାରଣର କେତେ ଦିନ ମଧ୍ୟରେ ପ୍ରଶାସନ ଚେତି ଏହାର ସମାଧାନ କରୁଅଛି। ପଟ୍ଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 7।